ହ୍ୟାଲୋ ଗାଏସ୍, ମୁଁ ଆନନ୍ଦ। ବର୍ତ୍ତମାନ ବେପାର ସାରି ଫେରିଲି। ବର୍ତ୍ତମାନ ବେପାର ସାରି ଅଳୁପାରି ଫେରୁଛି। ଦେଖିବା ଟିକେ ଜଳିଖିଆ ଖାଇବା। ବର୍ତ୍ତମାନ ଏଠି ଏକ ନମ୍ବର ଜଳିଖିଆ ହୁଏ କାଇପଡ଼ାରେ, ସେଇ ସାହୁବାବୁଙ୍କ ଷ୍ଟଲ୍। ଏଠି ଜଳିଖିଆଟି ବହୁତ ଏକ ନମ୍ବର ହୁଏ। ବହୁତ ବାଟୁ ଲୋକମାନେ ଆସିକି ଏଠି ବି ଜଳିଖିଆ ଖାଆନ୍ତି। ଏତେ କାଇପଡ଼ାରେ ଦୋକାନ ଅଛି, ସେଠୁ କ୍ରସ୍ କରିକି ଲୋକ ଏପର୍ଯ୍ୟନ୍ତ ବି ଜଳିଖିଆ ଖାଇବା ପାଇଁ ଆସନ୍ତି। ଦେଖନ୍ତୁ, ଇଏ ପକୁଡ଼ି ହେଇଛି, ଇଏ ହେଇଛି କଟଲେଟ୍, ଆଉ ଏଠି ହେଇଛି ବଣ୍ଡା, ଆଉ ସିଏ ହେଉଛି ବରା, ଆଉ ସେଠି କଷା ବି ଅଛି, ଆଉ ତା ସହିତ ୱିଥ୍ ଚା ବି ଅଛି। ଏବଂ ପରିଷ୍କାର ପରିଚ୍ଛନ୍ନ, ବ୍ୟବହାର ଭଲ, କଥାବାର୍ତ୍ତା ଭଲ, ମଧୁରଭାଷୀ ଏବଂ ସବୁ ପ୍ରକାର ଲୋକ। କାହା ପାଖରେ ଅଛି ନାହିଁ, କାହା ଭଲ ମନ୍ଦ, କିଏ ଖାଇଲା କି ନାହିଁ, 10 ଟଙ୍କା କି 5 ଟଙ୍କା ନାହିଁ, ସେଥିରେ ବି ସେ ସମ୍ମତ। ସେଥିପାଇଁ ତାଙ୍କର କୌଣସି କମ୍ପ୍ରମାଇଜ୍ ନାହିଁ। ଇଏ ହେଉଛି କାଇପଡ଼ା ରୋଡ଼। ଦେଖନ୍ତୁ ଜଳିଖିଆ ସେଣ୍ଟରଟି, ଏଠି ଚା ବି ହେଉଛି। ତାଙ୍କ ପଛପଟରେ ଏଠି ସେ ଭାଇ ମୋର ଛଣାଛଣି କରୁଛନ୍ତି, ଯେଉଁ ଭାଇ ମୋର ଦହିବରା ବିକନ୍ତି ସେଇ ମଣିରାମପୁର ସ୍କୁଲ ପାଖରେ। ଆଉ ସେ ଭାଇଟି ମୋର ଛଣାଛଣି କରୁଛନ୍ତି, ଆଉ ଏଇ ବଡ଼ ଭାଇ ମୋର ବିକୁଛନ୍ତି। ଆପଣମାନେ ଏଇଠି ଆସନ୍ତୁ, ଭଲ ଭାବରେ ସୁଲଭ ମୂଲ୍ୟରେ ପାଇପାରିବେ ପ୍ରତ୍ୟେକ ଜିନିଷ। ପ୍ରତ୍ୟେକ ତେଲ ଭାଜି ଏକ ନମ୍ବର ତେଲରେ ତିଆରି। ଆପଣମାନେ ଖାଇପାରିବେ ଆଉ ଭଲ ସ୍ୱାଦିଷ୍ଟ ବି ପାଇପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।